ସମର୍ପଣ କରିଦିଅନ୍ତୁ। ଦୀପ ଲଗାନ୍ତୁ ଏଠି। ମାମୁଁ, ଟିକେ ସାଇଡ୍ ମାମୁଁ। ଆଳତି ଏଇନା ନୁହଁ, ଆଳତି ଏଇନା ନୁହଁ।
ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ସଚ୍ଚିଦାନନ୍ଦରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଓଁ ଜନ୍ମାଦସ୍ୟ ଯତନ୍ମୟାଦି ତରତସ୍ୟାର୍ଥେ ସବିଘ୍ନସ୍ୱରାଟ୍ ତେନ ବ୍ରହ୍ମା ହୃଦୟ ଆଦି କବୟୋ ମୁହ୍ୟन्ति ଯତ ସୂରୟଃ। ତେଜୋବାରି ମୃଦଂ ଯଥା ବିନିମୟୋ ଯତ୍ର ତ୍ରିସର୍ଗମୃଷା ଧମନାସେନ ସଦା ନିରସ୍ତକୁହକଂ ସତ୍ୟଂ ପରଂ ଧୀମହି। ଓଁ ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁତଂ ପିବତ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକା। ଓଁ କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଓଁ ନମୋ କିଞ୍ଚନ ବିତ୍ତାୟ ନିବୃତେ ଗୁଣବୃତ୍ତୟେ ଆତ୍ମା ରାମାୟ ସନ୍ତାୟ ଯଦୁନାಂ ପତୟେ ନମଃ। ଯଦୁନାಂ ପତୟେ ନମଃ। ଯଦୁନାಂ ପତୟେ ନମଃ। ପରମାରାଧ୍ୟ ପରମ ପ୍ରେମମୟ ସର୍ବସମନ୍ୱୟର ଠାକୁର ଭଗବାନ କ୍ଷୀରଦାଶାୟୀ ଶିଶୁନନ୍ଦଙ୍କର ଅଭୟ ଚରଣାରବିନ୍ଦରେ, ଇଷ୍ଟଦେବୀ ମା ଜ୍ୟୋତିପ୍ରଭାଙ୍କର ଚରଣାରବିନ୍ଦରେ, ମୋର ଗୁରୁଦେବ ବିଶ୍ୱପ୍ରେମୀ ବଳିଆଙ୍କର ଚରଣାରବିନ୍ଦରେ ମୁଁ ଏକାତ୍ମବୋଧରେ ମୋର ବିନମ୍ର ପ୍ରଣାମ ନିବେଦନ କରୁଛି। ଏବଂ ଏ ଗ୍ରାମର ଯେଉଁ ଦେବତା ଅଛନ୍ତି, ଅଧିଷ୍ଠାତ୍ରୀ ଦେବୀ ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ମୋର ବିନମ୍ର ପ୍ରଣାମ ନିବେଦନ କରୁଛି। କିନ୍ତୁ ଗୋଟିଏ ବଡ଼ ସୁନ୍ଦର କଥା, ଆମେ ଆସିବା ବେଳେ ଗ୍ରାମର ଇଷ୍ଟ ଦେବତା ଗୋପୀନାଥ ଜୀଉଙ୍କୁ ଦର୍ଶନ କରିଲୁ। ସେ ଭାଗ୍ୟ, ସେ ସୌଭାଗ୍ୟ ଆମ ଭିତରେ ଅଛି, ତାହା ହିଁ ଆମ ପାଇଁ ହେଉଛି ଗୁରୁ କୃପା। ତାଙ୍କରି ଦର୍ଶନ କରିସାରିବା ପରେ ମୋର ଗୁରୁଜନମାନଙ୍କ ସହିତ ଆମେ ନଗର କୀର୍ତ୍ତନ କରିକି ଆସିଲୁ। ଏହା ଏକ ବିରାଟ ବଡ଼ କଥା। ତାହା ହିଁ ଗ୍ରାମାଞ୍ଚଳ ମାନଙ୍କରେ ବହୁତ ଦେଖାଯାଏ। ବେଦରେ ଲେଖାଯାଇଛନ୍ତି ଯେ ବିଶ୍ୱଂ ପରିପୃଷ୍ଣಂ ଗ୍ରାମେସ୍ମି ସନାତୁର। ଏବଂ ଗାନ୍ଧୀ ମଧ୍ୟ କହିଥିଲେ ଭାରତର ଜୀବନ ଗାଁ ଭିତରେ ଅଛି। ତେଣୁକରି ଯେତେବେଳେ ପର୍ଯ୍ୟନ୍ତ ଗ୍ରାମାଞ୍ଚଳରେ ବିକାଶ ନ ହେଇଛି, ଜଣେ କେହି କଲେକ୍ଟର ହେଇଥାନ୍ତୁ, କେହି ଜଣେ ବଡ଼ ବଡ଼ ଅଫିସର ହେଇଥାନ୍ତୁ, ସେ ଗାଁରୁ ହିଁ ପଢ଼ିକି ଗାଁରୁ ହିଁ ଯେଉଁମାନେ ଯାଇକି ବର୍ତ୍ତମାନ ଭୁବନେଶ୍ୱରରେ ଅଛନ୍ତି କିମ୍ବା ଯୋଉଠି ବି ଅଛନ୍ତି, ଏ ଗାଁରୁ ହିଁ ସେମାନେ ପଢ଼ିକି ଯାଇଛନ୍ତି। କିନ୍ତୁ ଆଉ ଗୋଟିଏ ସୁନ୍ଦର କଥା, ଏଇ ଖୋର୍ଦ୍ଧାରେ ଆମେ ଯୋଉ ଜାଗାକୁ ବି ଯାଉଛୁ, ଆମେ ଦୋଳ ପଡ଼ିଆ ଦେଖୁଛୁ, ମେଲଣ ପଡ଼ିଆ, କୋଉଠି ପଞ୍ଚଦୋଳ, କୋଉଠି ସାତ ଦୋଳ, ସବୁ ପଡ଼ିଆ ଅଛି। ଏବଂ ଆଉ ଗୋଟିଏ କଥା, ଏ ମାଟି ହେଉଛି ବୀର ମାଟି। ତେଣୁକରି ଏ ବୀର ମାଟିର ପ୍ରତିଟି ସନ୍ତାନମାନଙ୍କୁ ଏବଂ ମୋର ମା ମାନଙ୍କୁ ମୋର ପିତୃମାତୃ କଳ୍ପରେ ମୋର ବିନମ୍ର ପ୍ରଣାମ ନିବେଦନ କରୁଛି। ତେଣୁକରି ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଏସବୁକୁ ନେଇ ଆମେ ଭାଗବତ କଥାମୃତ ଆଲୋଚନା କରିବା, ତାହା ପୁଣି ପବିତ୍ର କାର୍ତ୍ତିକ ମାସରେ। ଏ ପବିତ୍ର କାର୍ତ୍ତିକ ମାସରେ ଆପଣମାନେ ଅଛନ୍ତି, ଏ ସେବକ ମଧ୍ୟ ଅଛି। କିନ୍ତୁ ଗୋଟିଏ କଥା ଭାଗବତରେ ଲେଖାଯାଇଛନ୍ତି, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। କିନ୍ତୁ ଆମେ ନିତ୍ୟ ନୈମିତ୍ୟ ଜୀବନରେ, ଚଳଚଞ୍ଚଳ ଜୀବନରେ ଆମେ ତାହା କରିବା ଆମ ପକ୍ଷେ ସମ୍ଭବ ହେଉନି। କିନ୍ତୁ ଗୋଟିଏ କଥା ଯେ ଭଗବାନଙ୍କର ନାମାମୃତ ହେଉଛି ଶ୍ରେଷ୍ଠ ନାମାମୃତ। କଳୌ ନାମ ସଂକୀର୍ତ୍ତନ କଳୌ ନାସ୍ତୈବ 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 ଗତିରନ୍ୟଥା। କଳିରେ ନାମ ସଂକୀର୍ତ୍ତନ ହେଉଛନ୍ତି ଶ୍ରେଷ୍ଠ। ଆଉ ସେଇଥିପାଇଁ ଆମେ ଗୋପୀନାଥଙ୍କ ମନ୍ଦିରଙ୍କ ପାଖରୁ ଆମେ ସମସ୍ତେ ନାମ କୀର୍ତ୍ତନ କରି କରି ଆସିଲୁ। କିନ୍ତୁ ଗୋଟିଏ କଥା ହେଲା, ଏସବୁ ହେଉଛି ଆପଣମାନଙ୍କର ପୂର୍ବେ ଯେହୁ କରିଥାଇ ସ୍ୱୀକୃତ କେଶବ କାର୍ଯ୍ୟ ଲାଗେତା ସୁତ। ଆପଣମାନଙ୍କର ପିତାମାତାଙ୍କର ସେଇ ସ୍ୱୀକୃତ ଅଛି, ଯାହାଫଳରେ କି ଆପଣମାନଙ୍କର ଚିତ୍ତ କେଶବଙ୍କ କାର୍ଯ୍ୟରେ, ମାନେ ଗୋପୀନାଥଙ୍କ ପାଖରେ, ଗୁରୁଦେବଙ୍କ ପାଖରେ ଆପଣଙ୍କର ମନ ନିବେଶ ହେଇପାରୁଛି। ଏହା ହିଁ ହେଉଛି ଆପଣଙ୍କ ପାଇଁ ବଡ଼ ସୌଭାଗ୍ୟର କଥା। ତେଣୁକରି ଆପଣମାନେ ଏବଂ ଏ ସେବକ ଆପଣମାନଙ୍କ ସହିତ ଆମେ ଏହା ସାଙ୍ଗରେ ସମସ୍ତେ ହାତରେ ତାଳି ବଜେଇବେ, ଆମେ ଆନନ୍ଦରେ କୀର୍ତ୍ତନ କରିବା। ଗୁରୁ ନାମ ସୁନ୍ଦରମ ଗୋପୀନାଥ ସୁନ୍ଦରମ,
ଗୁରୁନାମ ସୁନ୍ଦରಂ ଗୋପୀନାଥ ସୁନ୍ଦରಂ।
ଗୁରୁ ନାମ ସୁନ୍ଦରମ ଗୋପୀନାଥ ସୁନ୍ଦରମ,
ଗୁରୁନାମ ସୁନ୍ଦରಂ ଗୋପୀନାଥ ସୁନ୍ଦରಂ।
ଗୁରୁ ନାମ ସୁନ୍ଦରମ ଗୋପୀନାଥ ସୁନ୍ଦରମ,
ଗୁରୁନାମ ସୁନ୍ଦରಂ ଗୋପୀନାଥ ସୁନ୍ଦରಂ।
ଗୁରୁ ନାମ ସୁନ୍ଦରମ ଗୋପୀନାଥ ସୁନ୍ଦରମ,
ଗୁରୁନାମ ସୁନ୍ଦରಂ ଗୋପୀନାଥ ସୁନ୍ଦରಂ।
ଗୁରୁ ନାମ ସୁନ୍ଦରମ ଗୋପୀନାଥ ସୁନ୍ଦରମ,
ଗୁରୁନାମ ସୁନ୍ଦରಂ ଗୋପୀନାଥ ସୁନ୍ଦରಂ।
ଗୁରୁ ନାମ ସୁନ୍ଦରମ ଗୋପୀନାଥ ସୁନ୍ଦରମ,
ଗୁରୁନାମ ସୁନ୍ଦରಂ ଗୋପୀନାଥ ସୁନ୍ଦରಂ।
ଗୁରୁ ନାମ ସୁନ୍ଦରମ ଗୋପୀନାଥ ସୁନ୍ଦରମ,
ଗୁରୁନାମ ସୁନ୍ଦରಂ ଗୋପୀନାଥ ସୁନ୍ଦରಂ।
ଗୁରୁ ନାମ କଥାମୃତ ଶ୍ରବଣ କରିବା ପାଇଁ ଆମେ ସମସ୍ତେ ଏକତ୍ରିତ ହେଇଛେ। ସେ କଥାମୃତକୁ, ଯେଉଁ ଭାଗବତଙ୍କର କଥାମୃତ, ପ୍ରଥମେ ଆମେ ଯେଉଁ ଭାଗବତଙ୍କର କଥାମୃତ ଶ୍ରବଣ କରିବା ପାଇଁ ପବିତ୍ର କାର୍ତ୍ତିକ ମାସରେ ଆମେ ସମସ୍ତେ ଏକତ୍ରିତ ହେଇଛେ, ତା ପୁଣି କାର୍ତ୍ତିକ ମାସରେ, ଯେଉଁ ମାସରେ ଆମେ ଲୋକ କଥା ମାନଙ୍କରେ ଶୁଣିଛେ ଯେ ବଗ ମଧ୍ୟ ସିଏ ଆମିଷ ଛାଡ଼ିଦିଏ, ସିଏ ମଧ୍ୟ ଆଇଁଷ ଖାଏନି, ସିଏ ମଧ୍ୟ ଜପମାଳା ଧରି ସେ କଣ କରନ୍ତି ନା ସେ ଜପ ମଧ୍ୟ କରନ୍ତି। ଏ ଜପମାଳା ସିଏ କାଳ ଜପ କରନ୍ତି। ଏ କଳି ଯୁଗରେ ଏହା ଅସମ୍ଭବ ହେଇପାରେ, କିନ୍ତୁ ଆପଣମାନେ ଜାଣନ୍ତି ଯୋଉ ଭାଗବତ କଥାମୃତ ଶ୍ରବଣ କରୁଛେ, ସେ ଭାଗବତ କଥାମୃତ ଦିନେ ଜଣେ ଶୁକଦେବ, ଗୋଟିଏ ପକ୍ଷୀ ଶୁକଦେବ ହିଁ ଏ କଥାମୃତକୁ ଶ୍ରବଣ କରୁଥିଲେ। ଆପଣମାନେ ଜାଣନ୍ତି ରାଜା ଭରତ ସିଏ କଣ ନା ଏମିତି ଏକ ସମୟ ଆସିଥିଲା, ସିଏ ବି ଧର୍ମପରାୟଣ ଥିଲେ। ଆମେ ଚିନ୍ତା କରୁଛେ କଣ ନା ବୋଧହୁଏ ମୁଁ ଗୃହ ଛାଡ଼ିକି ଚାଲିଗଲେ ଜଙ୍ଗଲ ଭିତରକୁ, ସେଠି ମୁଁ ଭଗବାନଙ୍କୁ ପାଇଯିବି, କିମ୍ବା ଗୃହ ଛାଡ଼ିକି ଚାଲିଗଲେ ବୋଧହୁଏ ମୁଁ ସନ୍ନ୍ୟାସୀ। ଗୋଟିଏ ପ୍ରିୟ ସଜ୍ଜନ, ମୋ ଭାଗବତ ଗୋଟିଏ ସୁନ୍ଦର ଭାବରେ ଆମ ଜୀବନର ଗୋଟିଏ କଥା ବୁଝେଇ ଦଉଛନ୍ତି, ଆମେ ଜାଣିବା ଦରକାର। ଗୃହ ଛାଡ଼ିକି ମଧ୍ୟ ସେଦିନ ଭରତ ଯାଇଥିଲେ, ଜଙ୍ଗଲ ଭିତରେ ରହିଥିଲେ, କିନ୍ତୁ ଯେତେବେଳେ ଗୋଟିଏ ମୃଗୁଣୀର ଦେଖା ପାଇଲେ, ଛୋଟିଆ ମୃଗୁଣୀଟିଏ ଶାବକ, ତାକୁ ଜଳ ଭିତରୁ ଉଦ୍ଧାର କଲେ, ତାର ସେବା କଲେ। ଆପଣ ଏ ପ୍ରସଙ୍ଗ ସବୁ ଜାଣନ୍ତି, ତେଣୁ ଖାଲି କଥାରେ ମୁଁ ଖାଲି କହିଦଉଛି। ସେ ଶାବକଟିକୁ ଧରିଲେ, ତାକୁ ଆଉଁସିଲେ, ତାର ସେବା ଯତ୍ନ କଲେ। ଦିନ ପରେ ଦିନ ଗଡ଼ିଗଲା। ଯିଏ ପ୍ରତିଦିନ ଯେଉଁ ଭରତ, ଯେ ପୂର୍ବରୁ ରାଜା ଥିଲେ, ଯେ ପ୍ରତିଟି ସମୟରେ ଭଗବାନଙ୍କର ନାମକୁ ଉଚ୍ଚାରଣ କରୁଥିଲେ, ଭଗବାନଙ୍କର ଚିନ୍ତନ କରୁଥିଲେ, ସେଇଥିପାଇଁ ସେ ଗୃହ ତ୍ୟାଗ କରିଥିଲେ। କିନ୍ତୁ ଆଜି ଗୋଟେ ଏଭଳି ସମୟ ଆସି ତାଙ୍କ ପାଖରେ ପହଞ୍ଚି ଯାଇଛି, ସିଏ ବର୍ତ୍ତମାନ କେବଳ ମୃଗ ଚିନ୍ତା ହିଁ କରୁଛନ୍ତି, ସେ ଶାବକ ଚିନ୍ତା, ମୃଗ ଶାବକର କଥା ଚିନ୍ତା କରୁଛନ୍ତି। ତେଣୁକରି ପ୍ରିୟ ସଜ୍ଜନ, ଆମେ ଗୋଟିଏ କଥା ଚିନ୍ତା କରିବା, ଆମେ ସଂସାରରେ ଆପଣମାନେ କହିବେ କିମ୍ବା ଏ ସେବକ କହିବା, ଆମେ ସମସ୍ତେ କହିବା, କର୍ମ ନ କଲେ କେମିତି କଣ ହବ? ଏ ସଂସାରକୁ ଯିଏ ବି ଆସିଛି ସିଏ ବି କର୍ମ କରୁଛି। ଆଉ ଗୋଟେ କଥା ପ୍ରିୟ ସଜ୍ଜନ, ଆପଣମାନେ ଦେଖନ୍ତୁ, ଏ ସେବକ ହଜାର ମଧ୍ୟ ସେଇ ଉଦାହରଣ ପ୍ରଥମ ଦିନ ଏ ସେବକ ଦେଇଥିଲା। ଗୋଟିଏ ପଶୁଟିଏ ସେ ଜଙ୍ଗଲ ଭିତରେ ରହୁ କିମ୍ବା ଗୋଟେ କୁକୁରଟିଏ ସେ ଗାଁ ଭିତରେ ରହୁ, ସିଏ ଛୋଟ ହଉଛି, ତାପରେ ବଡ ହଉଛି, ସିଏ ତାକୁ ଭୋକ ଲାଗୁଛି, ଆମକୁ ବି ଭୋକ ଲାଗୁଛି। ସିଏ ମଧ୍ୟ ତାର ସନ୍ତାନ ମାନେ ଛୋଟ ଛୋଟ ଛୁଆମାନଙ୍କୁ, କୁକୁର ତା ଛୁଆମାନଙ୍କୁ ସିଏ ବି ସ୍ନେହ ଶ୍ରଦ୍ଧା କରୁଛି। ଯୋଉଠି ଯାହା ଖାଉଛି ତା ଆଗରେ ଆସି ବାନ୍ତି କରିଦେବ, ଆପଣମାନେ ଦେଖିଥିବେ। ତାପରେ ଦ୍ୱିତୀୟ କଥା ହେଲା, ତାର ବି ପ୍ରଜନନ କରିବାର କ୍ଷମତା ଅଛି, ମଣିଷର ବି ପ୍ରଜନନ କରିବାର କ୍ଷମତା ଅଛି। ସିଏ ବି ଦିନେ ମରୁଛି, ଆମେ ବି ଦିନେ ମରିବା। ଆପଣମାନେ କହିବେ କି କଥା, ସିଏ ଆମେ କାମ କରୁଛୁ, ପରିଶ୍ରମ କରୁଛୁ, ତା ପାଟିରେ ନେଇ କଣ ଆପଣମାନେ ଖାଇବା ପାଇଁ ଦେଇଦିଅନ୍ତି? ଆରେ ତୁ ଗଛ ମୂଳେ ବହୁତ ଦିନ ହେଲାଣି ଶୋଇଲୁ, ନେ ତୁ ଖାଇବୁ। ତାକୁ ବି ତା କର୍ମ ଅନୁଯାୟୀ ସେ ଖାଦ୍ୟ ସଂଗ୍ରହ କରୁଛି। କିନ୍ତୁ ପ୍ରିୟ ସଜ୍ଜନ, ଗୋଟିଏ କଥା ଆପଣ ଲକ୍ଷ୍ୟ କରନ୍ତୁ, ତା ଭିତରେ ଆମ ଭିତରେ କଣ ପ୍ରଭେଦ ରହିଲା? ପ୍ରଭେଦ ଗୋଟିଏ କଥା, ଆମ ଭିତରେ ସେଇ ଜ୍ଞାନ ଅଛି, ଆମେ ବିଚାର କରିପାରିବା, ଠିକ ଭୁଲ ବିଚାର କରିପାରିବା। ଏଠି ଆପଣମାନେ ସମସ୍ତେ ବସିଛନ୍ତି, କିନ୍ତୁ ଏଠି ଆସି ପଶୁ ପକ୍ଷୀ ମାନେ ବସିନାହାନ୍ତି। ସେଥିପାଇଁ ମୁଁ ଭାଗବତ ପ୍ରଥମେ ସିଏ କହୁଛନ୍ତି, ମନୁଷ୍ୟ ଦେହେ ଆପଣମାନେ ସବୁ ସାଇତି କରି କିନ୍ତୁ ପ୍ରିୟ ସଜ୍ଜନ, ଗୋଟିଏ କଥାକୁ ଲକ୍ଷ୍ୟ କରନ୍ତୁ, ଇଏ ଧନବନ୍ଧୁ ରହିଲେ, ଜନବନ୍ଧୁ ରହିଲେ ଏବଂ ଧର୍ମବନ୍ଧୁ ରହିଲେ। ଦିନେ ହଠାତ୍ ତାଙ୍କ ଘରେ ଆସିକି, ସେ ରାଜାଙ୍କ ଘରେ ଆସିକି ଜଣେ କେହି ସ୍ୱପ୍ନରେ କହିଦେଇଗଲେ ଯେ ତୁମେ କାଲି ଯାଇକି ଗୋଟିଏ ଜାଗାରେ ପହଞ୍ଚିବ, ଠିକ ଲକ୍ଷ୍ୟସ୍ଥଳରେ ପହଞ୍ଚିବ। ରାଜା ବଡ ଆଶ୍ଚର୍ଯ୍ୟ, ରାଜା ବଡ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। କହିଲେ କଣ ହେଲା, ମୁଁ ଅନ୍ଧାରରେ ଏକୁଟିଆ କେମିତି କଣ ଯିବି? ରାଜା ଆଗେ ଧନକୁ ଖୋଜିଲେ, କାରଣ ରାଜା ଆମେ ସମସ୍ତେ ସଂସାରରେ ଆମେ ଯେତିକି ବସିଛେ, ଆମେ ଯିଏ ବି କଥାମୃତ ଶ୍ରବଣ କରୁଛନ୍ତି, ସମସ୍ତେ ନିଜେ ନିଜ ଉପରେ ରାଜା। ମୁଁ ହଉଛି ବଡ, ମୁଁ ହଉଛି ବଡ, ମୁଁ ଯାହା କହୁଛି। ଆମେ କଣ କରୁ? ଆମର ଯଦି କିଛି ଗୋଟେ ବିପଦ ଆସିକି ପହଞ୍ଚିଲା, ଆଗେ ଧନକୁ ଆଗେ ଖୋଜୁ। ରାଜା ମଧ୍ୟ ତାଙ୍କ ପାଖରେ ବହୁତ ଧନ ଅଛି, ରାଜା ଧନ ଖୋଜିଲେ। ଧନ ବନ୍ଧୁ କହିଲା, ସତ କଥା ହେଲା, ତମକୁ ତ ଆସି କାଳ ଆସି ଡାକିଲେଣି, ମୁଁ କଣ କରିବି? ମୁଁ କେବଳ ସେଇ ଗେଟ୍ ପର୍ଯ୍ୟନ୍ତ ଯିବି, ତା ଆଗକୁ ଯାଇପାରିବିନି ଏ ସଂସାରରେ। କହିଲା, ଆହା, ମୁଁ ତମକୁ କେତେ ଗଡରେଜରେ କେତେ ସାଇତି କରି କେତେ ଆକାରରେ ତମକୁ ରଖିଥିଲି, ତୁ କହୁଛୁ ମନା କରୁଛୁ ଯିବୁନି ବୋଲି। ମନ ଛାଡ଼ିଗଲା ଧନ ପାଖ। ତାପରେ ଜନବନ୍ଧୁ ପାଖକୁ ଗଲେ। ଜନବନ୍ଧୁ ପାଖରେ ଯେତେବେଳେ ପହଞ୍ଚିଗଲେ, ଜନବନ୍ଧୁ ମାନେ ଆପଣ ଜାଣନ୍ତି ଆତ୍ମୀୟ ସ୍ୱଜନ ମାନଙ୍କ ପାଖରେ ପହଞ୍ଚିଗଲେ। ଇଏ ହଠାତ୍ କିନା କହିଦେଲେ, କହିଲେ ସତ କଥା ହେଲା, ମୁଁ କେମିତି, ଆମେ କେମିତି ଯିବୁ, ଆମେ ଯେତିକି ବାଟ ଯିବା ଆମେ ଯିବୁ ନା ଆଉ। ତୃତୀୟ ଧର୍ମବନ୍ଧୁ ପାଖରେ ଯାଇ ପହଞ୍ଚିଗଲେ। ଧର୍ମବନ୍ଧୁ କହିଲେ, ହେ ରାଜା, ଆପଣ ସବୁବେଳେ ଏ ସଂସାରରେ ଆପଣ ନୁହନ୍ତି, ସବୁବେଳେ ସମସ୍ତେ ସମସ୍ତଙ୍କ ଉପରେ ରାଜା ବୋଲି ନିଜକୁ ମନେ କରନ୍ତି, କିନ୍ତୁ ସେମାନେ ଜାଣନ୍ତିନି ସେମାନେ ରାଜା କେବଳ ନିଜ ଉପରେ, କେବଳ ଏଇଠି କେତେ ବାଟ ପର୍ଯ୍ୟନ୍ତ, ମଶାଣି ପର୍ଯ୍ୟନ୍ତ ତୁମେ ନିଜକୁ ରାଜା ବୋଲି ମନେ କରୁଛ। ତାପରେ ଆପଣ ସମାନ, ଏ ସେବକ ସମାନ, ଯିଏ ବି ହେଇଥାନ୍ତୁ ସେଇ ଗୋଟିଏ ଜାଗାକୁ ଯିବେ। ଯେ ଧର୍ମବନ୍ଧୁ ହିଁ କହିଲେ, ଧର୍ମବନ୍ଧୁ ହିଁ କେବଳ କହୁଛନ୍ତି ଯେ ମୁଁ ଜାଣିଛି ତୁମ ଜୀବନର ଦୁଃଖ କଣ, ଆଉ ମୁଁ ସେଇଥିପାଇଁ ଗୋଟିଏ କଥା କହୁଛି, କେବଳ ତମକୁ ଏପାରି ନୁହଁ, ମୁଁ ସେପାରି ପର୍ଯ୍ୟନ୍ତ ତମକୁ ଏ ସଂସାରର ବନ୍ଧନରୁ ନ ମୁକୁଳେଇବା ପର୍ଯ୍ୟନ୍ତ ମୁଁ ସେତେବେଳେ ପର୍ଯ୍ୟନ୍ତ ତମକୁ ଛାଡ଼ିବିନି। ସେୟା ହଉଛନ୍ତି ଆପଣଙ୍କ ଜୀବନରେ, ମୋ ଜୀବନରେ, ଆମ ଜୀବନରେ ଯୋଉ ଧର୍ମ। ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି, ତରିବାକୁ ଏହି ସଂସାର ବାରିଧି।
ଧର୍ମ ଏକ ପଦ ଗଢ଼ିଛନ୍ତି ବିଧି, ତରିବାକୁ ଏହି ସଂସାର ବାରିଧି।
ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁ କଥା ଅଢ଼େଇ ଦିନିଆ।
ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁ କଥା ଅଢ଼େଇ ଦିନିଆ।
ଆଉ ଜୀବନରେ, ଆମ ପ୍ରତିଟି ଜୀବନରେ ଧର୍ମ ହଉଛି ସବୁଦିନ ପାଇଁ। ଇଏ ଆଉ ସବୁ କଥା ଅଢ଼େଇ ଦିନିଆ। ଏଇ ଅଢ଼େଇ ଦିନିଆ କଣ? ଜନ୍ମ ହେବେ ଆପଣମାନେ ଦିନେ, ମୃତ୍ୟୁ ହଉଛି ଦୁଇ ଦିନ। ଏଇ ଦିଟା ଦିନକୁ ଆପଣଙ୍କ ସମସ୍ତେ ମନେ ରଖିବେ, ଜନ୍ମ ମୃତ୍ୟୁ, ଏବଂ ଏ ମଝିରେ ହଉଛି ଅଧେ ଦିନ ମାତ୍ର। ସେଇଥିପାଇଁ ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁ କଥା ଅଢ଼େଇ ଦିନିଆ।
ଧର୍ମ ଏକ ସିନା ମହତ ପଣିଆ, ଆଉ ସବୁ କଥା ଅଢ଼େଇ ଦିନିଆ।
ଇଏ ଧର୍ମ ହଉଛି ଆମ ଜୀବନ ପାଇଁ ସବୁବେଳେ ଆମ ସାଥୀ ହେଇ ରହିଥିବ।
ଆମେ ସମସ୍ତେ କହୁଛେ, ଆହା, କଣ ନ ରଖିଥିଲା, ଚାଲିଗଲା ସେ। ଆମେ କହୁଛୁ ଯେତେବେଳେ ଆମେ ମଶାଣିକି ଚାଲି ଯାଉଛୁ, ଆରେ ଦେଖ କଣ ସେ ରଖିନଥିଲା, କଣ ସେ କରିନଥିଲା, କେତେ କଥା କରିନଥିଲା ତା ପୁଅ ପାଇଁ, ଗଲା ଚାଲିଗଲା, ଦେଖୁନୁ ଏ ସଂସାରରେ କଣ ଅଛି। ସେତେବେଳେ ଆମମାନଙ୍କର କଥା ଏତେ ବୈରାଗ୍ୟ କଥା ଆସିଯିବ ମଶାଣିରେ ଆପଣ ଦେଖିବେ, ଆହା କଣ ଏ ଶରୀରର ଅଛି, କିଛି ଏ ଶରୀର ନାହିଁ। ସମସ୍ତେ କହିଦେବେ। ଆଉ ସେଇ ସମୟରେ କହିଦେବେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ,
राम नाम सत्य है, हरि नाम सत्य है।
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ,
राम नाम सत्य है, हरि नाम सत्य है।
ରାମ ନାମ ସତ୍ୟ ହେ, ସବୁ କୋଇ ଝୁଟ ହେ,
राम नाम सत्य है, सब कोई झूठ है।
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ,
राम नाम सत्य है, हरि नाम सत्य है।
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
राम नाम सत्य है, हरि नाम सत्य है।
ସେତେବେଳେ ହିଁ ଆମେ କହୁଛେ ଇଏ ପ୍ରଭୁଙ୍କର ନାମ ହିଁ କେବଳ ସତ୍ୟ, ଆଉ ସବୁବେଳେ ଆମେ ଭୁଲି ଯାଉଛୁ। ପ୍ରିୟ ସଜ୍ଜନ, ଏଇ ସେବକ ମୋ ଗୁରୁଦେବଙ୍କ ପାଖରୁ ଯାହା ବି କିଛି, ବିଶ୍ୱପ୍ରେମୀ ବଳିଆଙ୍କ ପାଖରୁ ଯାହା ବି କିଛି ଶିଖିଛି, ତାକୁ ହିଁ ଆପଣଙ୍କ କର୍ଣ୍ଣମୃତରେ କାନରେ ପହଞ୍ଚେଇବା ହେଉଛି ମୋର ଉତ୍ତରଦାୟିତ୍ୱ। ଯଦି ଆପଣମାନେ ଏଇ କଥାକୁ ନ ବୁଝିପାରିବେ, ଆପଣ ବୁଝି ସାରିଛନ୍ତି ବୋଲି ଆପଣ ଏଇଠି ବସିଛନ୍ତି, ଆଉ ଏଇ ଧର୍ମର କଥାକୁ ଆଜି ରାଜା ପରୀକ୍ଷିତ ବୁଝିପାରୁଛନ୍ତି। ରାଜା ପରୀକ୍ଷିତଙ୍କୁ ଯୋଉ ଅଭିଶାପ ମିଳିଥିଲା, ସେ ଅଭିଶାପର ବଳରେ ସେ ଆଜି ବହୁତ ମର୍ମାହତ ହେଇଯାଇଛନ୍ତି। ରାଜାଙ୍କ ମୁଣ୍ଡରେ ମୁକୁଟ ଯେତେବେଳେ ଖୋଲିଛନ୍ତି, ସେତେବେଳେ ହିଁ ସେ ଚିନ୍ତା କରୁଛନ୍ତି ମୁଁ କେତେ ବଡ ଭୁଲ କଲି। ଆଉ ସେତେବେଳେ ହିଁ ତାଙ୍କ ପାଖରେ ଶମୀକ ଋଷି କହୁଛନ୍ତି, ଜୀବନରେ ସିନା ତୁମେ ଗୋଟେ ବିରାଟ ବଡ ଭୁଲ କରିଦେଲ ବୋଲି ଭାବୁଛ, ଇଏ ତୁମେ ଭୁଲ କରିନ। ଜାନାମି ଧର୍ମಂ ନ ଚ ମେ ପ୍ରବୃତ୍ତି, ଜାନାମି ନ ଧର୍ମಂ ନ ଚ ମେ ନିବୃତ୍ତି। ଏ ସଂସାରରେ ଆପଣମାନେ କଣ ଭୁଲ କରୁଛନ୍ତି, କଣ ଠିକ କରୁଛନ୍ତି, ଆପଣମାନେ ମଧ୍ୟ ଜାଣିପାରୁନାହାନ୍ତି। ଏ ସେ କଳିର ପ୍ରଭାବ। କେଉଁ ମଣିଷ କେବେ ହେଲେ ଚାହେଁନି ମୁଁ ଭୁଲ କରି ବସିଛି ବୋଲି, କିନ୍ତୁ ସେ ସମୟ ପରିସ୍ଥିତି ସଙ୍ଗ ଯେସା ସଙ୍ଗେ ସାର, ଆମେ ଯେଉଁଭଳି ସଙ୍ଗ କରିବା ଆମ ଭିତରେ ସେଇଭଳି ରଙ୍ଗ ସୃଷ୍ଟି ହେବ। ସେଇଥିପାଇଁ ତ କୁହାଯାଇଛି, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ।
ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ।
ଏଇ କଥାକୁ ଜାଣିପାରିଛନ୍ତି ବୋଲି ରାଜା ପରୀକ୍ଷିତ ଧନ ଅଛି, ସମ୍ପତ୍ତି ଅଛି, କୋଉଥିରେ ବି ତାଙ୍କ ପାଖରେ ଅଭାବ ନାହିଁ। କିନ୍ତୁ ଆପଣମାନେ ଦେଖନ୍ତୁ, ସେ ଧନ ସମ୍ପତ୍ତି ଭିତରେ ବାନ୍ଧିକି ରହିଲେ। ଆପଣମାନେ ବର୍ତ୍ତମାନ ହଉଛନ୍ତି ସମସ୍ତେ ପରୀକ୍ଷିତ। ଏ ସଂସାରରେ ଯିଏ ବି ପରମାତ୍ମାଙ୍କ ଦ୍ୱାରା ରଚିତ, ଆପଣମାନେ ବର୍ତ୍ତମାନ ପରୀକ୍ଷିତ ହେଇଯାଇଛନ୍ତି। ଆଉ ଆପଣମାନେ ହଉଛନ୍ତି ନିଜେ ନିଜ ଉପରେ ବର୍ତ୍ତମାନ ରାଜା। ଆପଣମାନେ କଣ ସାଥିରେ ଘର ଦ୍ୱାର ଧନ ସମ୍ପତ୍ତି ଗଡରେଜ ପଛପଟ ବାନ୍ଧିକି ନେଇକି ଆସିଛନ୍ତି କି? କେହି ବି ଗଡରେଜ ବାନ୍ଧିକି ଆଣିନାହାନ୍ତି, ସବୁ ଛାଡି ଦେଇକି ଆସିଛନ୍ତି। ଆଉ ଆପଣମାନେ ବର୍ତ୍ତମାନ ଅନୁଭବ କରୁଛନ୍ତି ଭଗବାନ ତାଙ୍କର କଥାମୃତ। ରାଜା ପରୀକ୍ଷିତ ସେଇଭଳି ଭାବରେ ସବୁ କିଛି ପରିତ୍ୟାଗ କରିଦେଇ ଗଙ୍ଗା ନଦୀ କୂଳକୁ ଚାଲି ଯାଇଥିଲେ। ଗଙ୍ଗା ନଦୀ କୂଳରେ ବସି ଯାଇଛନ୍ତି। 7 ଦିନ ଭିତରେ ତାଙ୍କୁ ମୃତ୍ୟୁ ଆସିକି ପହଞ୍ଚିଲା। ପୁଣି ଶୃଙ୍ଗୀ ଅଭିଶାପ ଦେଇଛନ୍ତି, 7 ଦିନ ଭିତରେ।
ମୃତ୍ୟୁ ସୁନିଶ୍ଚିତ। ପ୍ରିୟ ସଜ୍ଜନ, କେବଳ କଣ ରାଜା ପରୀକ୍ଷିତଙ୍କୁ 7 ଦିନ ଭିତରେ ମୃତ୍ୟୁ ସୁନିଶ୍ଚିତ? କଣ ଆପଣମାନଙ୍କ ଜୀବନରେ, ସେବକ ଜୀବନରେ କଣ 7 ଦିନ ଭିତରେ ମୃତ୍ୟୁ ନାହିଁ? ଏଇ 7ଟି ସୋମ, ମଙ୍ଗଳ, ବୁଧ, ଗୁରୁ ଏଇ ବାର ଭିତରେ, ଏଇ 7 ବାର ଭିତରେ ଆମର ମୃତ୍ୟୁ ଘଟିବ ନା ଆପଣଙ୍କ ପାଇଁ ଗୋଟେ ଅଧିକ ବାର ସୃଷ୍ଟି ହବ? କାହା ପାଇଁ ବି ଗୋଟିଏ ଅଧିକ ବାର ସୃଷ୍ଟି ହବ? ଆଉ ଏଇ କଥାକୁ ଜାଣିପାରିଥିଲେ ରାଜା ପରୀକ୍ଷିତ। ଜାଣିପାରିଲେ ଏଇଥିପାଇଁ ସେତେବେଳେ ପର୍ଯ୍ୟନ୍ତ ସେ ରାଜ୍ୟ ଭିତରେ ଥିଲେ, ଧନ ସମ୍ପତ୍ତି ରାଣୀମାନଙ୍କ ପାଖରେ କେବଳ ଆନନ୍ଦ କରୁଥିଲେ, ପିତା ପିତାମହ ମାନେ ଧନ ସମ୍ପତ୍ତି ରଖିଦେଇକି ଯାଇଛନ୍ତି। କିନ୍ତୁ ଆଜି ଯେତେବେଳେ ଶମୀକ ଋଷିଙ୍କର ଭେଟ ପାଇଛନ୍ତି, ଆଉ ଶମୀକ ଋଷି କୋଉ କଥା କହିଲେ? କହିଲେ ତୁମେ ଗଙ୍ଗା ନଦୀ କୂଳକୁ ଚାଲିଯାଅ, ଏ ଧନ ସମ୍ପତ୍ତି ପ୍ରତି ଲୋଭ ରଖ। ଏହାର ଅର୍ଥ ନୁହଁ ପ୍ରିୟ ସଜ୍ଜନ, ମୁଁ ଆପଣମାନଙ୍କୁ କହୁନି ଯେ ଧନ ସମ୍ପତ୍ତି ଆପଣ ଛାଡ଼ି ଦିଅନ୍ତୁ ନା। ଆମ ସମସ୍ତଙ୍କ ଭିତରେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏସବୁ ରହିବ। ଆପଣ ଜଙ୍ଗଲ ଭିତରେ ରହିଲେ ରହିବ, ଆପଣ ଘରେ ରହିଲେ ରହିବ, ଆପଣ ଯୋଉଠି ଗଲେ ବି ସିଏ ଆପଣଙ୍କ ପଛେ ପଛେ ଯିବ। କାରଣ ଆପଣମାନେ ଏଇ ପବନ ନଉଛନ୍ତି, ମୋ ପାଇଁ କଣ ଗୋଟେ ସ୍ୱତନ୍ତ୍ର ପବନ ସୃଷ୍ଟି ହେବ କି? ସେଇ ଅମ୍ଳଜାନ ସମସ୍ତ। କିନ୍ତୁ ଗୋଟିଏ କଥା ପ୍ରିୟ ସଜ୍ଜନ, ଆପଣମାନେ ମନେ ରଖନ୍ତୁ, କଣ ଆମ ପାଇଁ ଅଲଗା ହବ? ସିଏ ହଉଛି ଭଗବତ ଗୁରୁ କୃପା। ସେଇ ରାଜା ପରୀକ୍ଷିତଙ୍କ ପାଖରେ ଯେହେତୁ ସାଧୁ ଆସିକି ପହଞ୍ଚିଥିଲେ, ଗୁରୁ ଆସିକି ପହଞ୍ଚିଥିଲେ, ଗୁରୁ ତାଙ୍କୁ ପ୍ରକୃତର ମାର୍ଗ ବତେଇ ଦେଲେ। ସବୁ ରହିବ, କିନ୍ତୁ ମୋ ବିଶ୍ୱପ୍ରେମୀ ବଳିଆ କୁହନ୍ତି କାମ, କ୍ରୋଧ, ଲୋଭ, ମୋହ ଇଏ ସମସ୍ତଙ୍କ ଭିତରେ ରହିବ, କିନ୍ତୁ ତା ପୂର୍ବରୁ ଆମେ ଅଯଥା ଲଗେଇଦେବା। ଅଯଥା ନ ରହୁ, କିନ୍ତୁ ଅଯଥା ନ ରହୁ, ଯାହାକି ଆମ ଜୀବନକୁ ଦୁଃଖମୟ କରିଦେବ। ତ ଗୁରୁଙ୍କର ଭେଟ ପାଇଯାଇଛନ୍ତି, ସାଧୁଙ୍କର ଭେଟ ପାଇଯାଇଛନ୍ତି। ସାଧୁ ରୂପୀ ଶମୀକ ଋଷି ତାଙ୍କୁ ବାଟ ବତେଇ ଦେଉଛନ୍ତି, ତୁମେ ଯାଅ ଗଙ୍ଗା ନଦୀ କୂଳକୁ। ଭାଗବତ ସେଇଥିପାଇଁ କହିଲେ, ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ।
ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ।
ଏ ସାଧୁତାର ମନୋଭାବ। ଆମେ ବର୍ତ୍ତମାନ ଯୋଉ କଥାମୃତ ଆଲୋଚନା କରୁଛେ, ଇଏ ହଉଛନ୍ତି ସେଇ ପ୍ରଭୁଙ୍କର କଥା। ଇଏ ମଧ୍ୟ ଆମ ପାଠ ହେଇଯାଇଥିଲେ ମଧ୍ୟ ଆମ ଭିତରେ ମଳୟ ଚନ୍ଦନର ବାସନା ସେଇଠି ବହି ବହି ଆସିବ, ଚନ୍ଦନ କରିଦେବ ଆମକୁ। ରାଜା ପରୀକ୍ଷିତ ସବୁ ଧନ ସମ୍ପତ୍ତି ଯାଇ ସବୁ ଛାଡ଼ି ଦେଇ ଗଙ୍ଗା ନଦୀ କୂଳରେ ବସି, ଗଙ୍ଗା ନଦୀ କୂଳରେ ବସି ଯାଇକି ସେ ପ୍ରଭୁଙ୍କୁ ଡାକୁଛନ୍ତି, ହେ ନାଥ ନାରାୟଣ ବାସୁଦେବ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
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 ଯେତେବେଳେ ସେ ସବୁ କିଛି ପରିତ୍ୟାଗ କରିଦଉଛନ୍ତି, ସେ ନିରାଶ୍ରୟ ହେଇଯାଇଛନ୍ତି, ତାଙ୍କୁ ଯେତେବେଳେ କେହି ନା ଧନବନ୍ଧୁ ନା ଜନବନ୍ଧୁ, ତାଙ୍କୁ କେହି ବି ସାହସ ଦେଇପାରୁନାହାନ୍ତି। 7 ଦିନ ଭିତରେ ତାଙ୍କୁ ତକ୍ଷକ ନାଗ ଦଂଶନ କରିବ, ବସି ଯାଇଛନ୍ତି, ମୃତ୍ୟୁ ଆସିକି ସୁନିଶ୍ଚିତ। ରାଜା ପରୀକ୍ଷିତ ଚିନ୍ତା କରୁଛନ୍ତି, ଏତେ ବଡ ବିପଦରୁ ମତେ କିଏ ବଞ୍ଚେଇବ? ମୁଁ କେମିତି ୟା ଭିତରୁ ବଞ୍ଚିବି କେମିତି? ଆପଣମାନେ ଯେତେବେଳେ ନିରାଶ୍ରୟ ହେଇଯିବେ। ଆପଣମାନେ ଯେତେବେଳେ ନିଜର ସାମର୍ଥ୍ୟ, ଧନ ସମ୍ପତ୍ତି କଥା ଚିନ୍ତା କରୁଛନ୍ତି, ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କ ପାଖକୁ ନା ଗୁରୁ ଆସିବେ ନା ଭଗବାନ ଆସିବେ, କେହି ବି ଆସିବେ। ଆପଣଙ୍କ ଭିତରେ ଯେତେବେଳେ ନମ୍ରତା ସୃଷ୍ଟି ହେଇଯିବ, ଧନର ଗୌରବ କରନା, ଜନର ଗୌରବ କରନା, ଧନର ଗୌରବ କରନା, ଜନର ଗୌରବ କରନା। ଇଏ ଧନର ଜନର ଇଏ ଗର୍ବ କରିବା ଉଚିତ ନୁହଁ। ଆଉ ସେଇ ଗର୍ବ ଯେତେବେଳେ ସେଇ ଅହଙ୍କାର ଛାଡ଼ି ଦେଇଛନ୍ତି, ସେଇଥିପାଇଁ ପ୍ରଥମେ ଆଗେ ସିଏ ନମ୍ରତାକୁ ରଖିଲେ। ଜଗନ୍ନାଥ ଦାସ କଣ ଲେଖିଲେ? ନମଇ ନୃସିଂହ ଚରଣ ଅନାଦି ପରମ କାରଣ।
ନମଇ ନୃସିଂହ ଚରଣ ଅନାଦି ପରମ କାରଣ।
ଆଗେ ଏଠି ନମ୍ରତା ଆସିଲା, ଆଉ ନମ୍ରତା ଥିଲା ବୋଲି ସବୁ କିଛିରୁ ବିଶ୍ୱାସ ତୁଟି ଯାଇଥିଲା ବୋଲି, କେବଳ ସେ ନାରାୟଣଙ୍କୁ ବିଶ୍ୱାସ ରଖିଥିଲେ ବୋଲି ତାଙ୍କ ପାଖରେ କିଏ ଆସିକି ପହଞ୍ଚିଥିଲେ ନା ବ୍ୟାସଦେବଙ୍କର ପୁତ୍ର ଶୁକଦେବ ପହଞ୍ଚିଥିଲେ। ଶୁକଦେବ ପୁଣି କଣ ନା କୌପୀନ ପିନ୍ଧିକି ଆସିଥିଲେ, ଲମ୍ବା ଲମ୍ବା ଚୁଟି ରଖିଥିଲେ, ଅତ୍ୟନ୍ତ ସୁନ୍ଦର କାନ୍ତି ଦେଖାଯାଉଥିଲା। ସିଏ ଆସିଲେ ଏକାଥରେ ଆସନରେ ବସିଗଲେ। ସମସ୍ତେ ଚିନ୍ତା କଲେ, ଆରେ ଆରେ, ଗୋଟେ ଛୋଟିଆ ପିଲାଟିଏ ଏଭଳି ଦେଖାଯାଉଛି, କିନ୍ତୁ ୟାର ତ ବହୁତ ସାହସ। ସମସ୍ତେ ଏଭଳି କଥା ହଉଛନ୍ତି। ଜଣେ ଦ୍ୱାପର ଯୁଗର ଶେଷ ରାଜା ପରୀକ୍ଷିତ, ସିଏ ଦେହ ତ୍ୟାଗ କରିବେ, ତାଙ୍କୁ ତକ୍ଷକ ନାଗ ଦଂଶନ କରିବ, ଜୀବ ଥାଉ ଥାଉ ମୃତ୍ୟୁ ହବ। ସମସ୍ତେ ଦେଖିବା ପାଇଁ ଆସିଛନ୍ତି। ରାଜାଙ୍କର କେତେ ପରିଚିତ ଥିବେ, ସମସ୍ତେ ଆସିକି ବସିଛନ୍ତି, କିନ୍ତୁ ରାଜାଙ୍କ ମନ ଭିତରେ ତ ସେମିତି କିଛି ନାହିଁ। ରାଜା ବର୍ତ୍ତମାନ ନମ୍ରତା ଭାବ ଆସିଛି। ଯୋଉ ନମ୍ରତା ପାଇଁ ଆଗେ ଦେଖିଦେଲେ, ନରେ ନମସ୍କାର କର, ମରେ ମନ ସୂତ୍ରେ ଧର,
ନରେ ନମସ୍କାର କର, ମରେ ମନ ସୂତ୍ରେ ଧର।
ଇରେ ଈଶ୍ୱର ପୟର, ତେବେ ହେବୁଟି ଭବୁ ପାର।
ଇରେ ଈଶ୍ୱର ପୟର, ତେବେ ହେବୁଟି ଭବ ପାର।
ନମଇ ନୃସିଂହ ଚରଣ ଅନାଦି ପରମ କାରଣ।
ନମଇ ନୃସିଂହ ଚରଣ ଅନାଦି ପରମ କାରଣ।
ତାଙ୍କ ପାଖରେ ବର୍ତ୍ତମାନ ପହଞ୍ଚିଗଲେ ଶୁକଦେବ। ତାଙ୍କ ଭିତରେ ନମ୍ରତା ଥିଲା ବୋଲି ପରୀକ୍ଷିତଙ୍କ ପାଖରେ, ଏବଂ ସେଇ ସମୟରେ କହୁଛନ୍ତି ରାଜା ପରୀକ୍ଷିତ, ଆପଣ ଜାଣିଛନ୍ତି ଆସନ କାହିଁକି ପଡ଼ିଛି? ଏ ଆସନରେ ଯିଏ ବସିବ ସିଏ ଯେମିତି ମୁକ୍ତି ଦେଇପାରୁଥିବ। ଶୁକଦେବ କହୁଛନ୍ତି, ନିଶ୍ଚିତ ଭାବରେ ମୁଁ ତମକୁ ମୁକ୍ତି ଦେବି। ବଡ ଆଶ୍ଚର୍ଯ୍ୟ ହେଲେ, କହିଲେ କେହି ସାହସ ସହିତ କହିପାରୁନଥିଲେ ମୁକ୍ତି ଦେବା କଥା, କିନ୍ତୁ ଇଏ କହିପାରୁଛନ୍ତି ମତେ ମୁକ୍ତି ଦେଇଦେବେ। ଟିକେ ଚାହିଁଲେ ତ ମନେ ମନେ ଚିନ୍ତା କଲେ, କହିଲା ଠିକ ତାହେଲେ। ଆଉ ରାଜା ପରୀକ୍ଷିତ ହାତ ଯୋଡ଼ି ଦେଇକି ତାଙ୍କ ପାଦ ତଳେ ପଡ଼ିଯାଉଛନ୍ତି। କହିଲେ, ଯେତେବେଳେ ଜୀବନର ଜଞ୍ଜାଳମୟ ଜୀବନ ଭିତରେ ମୁଁ ପ୍ରବେଶ କରିଥିଲି, ଯେତେବେଳେ ମୁଁ ଜାଣିଲି ଯେ ମୋର ମୃତ୍ୟୁ ସୁନିଶ୍ଚିତ, ସେତେବେଳେ କେହି ବି ସାହସ ସହିତ କହିପାରିଲେନି ମତେ ମୁକ୍ତି ଦେବେ ବୋଲି, କିନ୍ତୁ ଆପଣ ଆସିକି କହିପାରୁଛନ୍ତି ମୁକ୍ତି ଦେଇଦେବେ, ତାହେଲେ ଆପଣ ହଉଛନ୍ତି ମୋର ଗୁରୁ। ମୋ ଗୁରୁଦେବ ବିଶ୍ୱ ପ୍ରେମୀ ବଳିଆ ସେଥିପାଇଁ ସୁନ୍ଦର ଭାବରେ ଗୋଟିଏ ଗୀତ ଲେଖିଛନ୍ତି। ହେ ଗୁରୁ ତୁମେ ମଙ୍ଗଳମୟ କୃପା ବିନା ମୁକ୍ତି ନାହିଁ।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନା ମୁକ୍ତି ନାହିଁ।
ଧରଣୀ ମାର ଯୋଗ୍ୟ ସନ୍ତାନ,
ଧରଣୀ ମାର ଯୋଗ୍ୟ ସନ୍ତାନ,
ତୁମ ବିନା ଶାନ୍ତି ନାହିଁ।
ତୁମ ବିନା ଶାନ୍ତି କାହିଁ।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନା ମୁକ୍ତି ନାହିଁ।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନା ମୁକ୍ତି ନାହିଁ।
ଆଉ ଗୁରୁଦେବଙ୍କ କୃପା ବିନା ଏ ସଂସାରରେ କେହି ବି ମୁକ୍ତି ଦେଇପାରିବେନି। ଆଉ ଆପଣମାନେ ବି ଭାବୁଥିବେ ଏ ଆମ ଜୀବନ ତ କାହିଁ ଗୁରୁ ଆସିନାହାନ୍ତି, କିନ୍ତୁ ଆପଣ ଜାଣିନାହାନ୍ତି ଆପଣଙ୍କ ଜୀବନରେ ଗୁରୁ ଆସିକି ପହଞ୍ଚି ସାରିଛନ୍ତି। ଆପଣଙ୍କ ଜୀବନରେ ପହଞ୍ଚିଛନ୍ତି ବୋଲି ଆପଣ ଏଇଠି ପର୍ଯ୍ୟନ୍ତ ଆସିକି ବସିଛନ୍ତି। କାରଣ ଜୀବନର ପ୍ରଥମ ଗୁରୁ ମୋ ଗୁରୁଦେବ କୁହନ୍ତି, ମାତା ଗୁରୁ ପିତା ଗୁରୁ ଜୟ ଗୁରୁ ଜୟ ଜୟ, କର୍ଣ୍ଣ ଗୁରୁ ଜ୍ଞାନ ଗୁରୁ ସଦ୍ଗୁରୁ ଜୟ ଜୟ।
ମାତା ଗୁରୁ ପିତା ଗୁରୁ ଜୟ ଗୁରୁ ଜୟ ଜୟ, ଅନ୍ନ ଗୁରୁ ଜ୍ଞାନ ଗୁରୁ ସଦ୍ଗୁରୁ ଜୟ ଜୟ।
ମାତା ଗୁରୁ ପିତା ଗୁରୁ ହେଉଛନ୍ତି ପ୍ରଥମେ। ଆଉ ସେ ମାତା ପିତାଙ୍କର ମାଧ୍ୟମରେ ତାଙ୍କର ଶିକ୍ଷା, ତାଙ୍କର ସଂସ୍କୃତି, ତାଙ୍କର ଚିନ୍ତାଧାରା, ତାଙ୍କର ସଂସ୍କାର ପାଇଁ ଆପଣ ଏଠି ବସିଲେ। ଆଉ ଏ କଥାମୃତକୁ ନିହାତି ଭାବରେ ଯୁବପିଢ଼ି ମାନେ ଶୁଣିବା ଦରକାର, କାରଣ ସିଏ କନ୍ୟା ହୁଅନ୍ତୁ, କାରଣ ଆଜି ଯିଏ ଛୋଟ କନ୍ୟାଟି ହେଇଛି ସେ କାଲି ନିଶ୍ଚିତ ଭାବରେ ବୟସରେ ସେ ଜଣେ ମା ହବ। ଆଉ ଯଦି ସିଏ ଶିକ୍ଷା ନ ପାଇବ, ସିଏ ଯଦି ସଂସ୍କାର ନ ପାଇଥିବ, ତାହେଲେ ସେ ପିଲାମାନଙ୍କୁ କି ସଂସ୍କାର ଦେବ? ଆଉ ଆପଣମାନେ ସେଇ ସଂସ୍କାର ଆପଣମାନଙ୍କର ପିତାମାତାଙ୍କର ଥିଲା ବୋଲି ଆପଣ ଆସିକି ଏଇଠି ବସିଗଲେ। ରାଜା ପରୀକ୍ଷିତ ତାଙ୍କର ପୂର୍ବାଚାର୍ଯ୍ୟ ମାନେ ଦେଖନ୍ତୁ, ପୂର୍ବାଚାର୍ଯ୍ୟ ମାନେ କେତେ ତାଙ୍କର ଜେଜେ ଯିଏ ସିଏ ପିତାମହ ଭୀଷ୍ମ ଠାରୁ ଦେଖି ଆସନ୍ତୁ, ଅର୍ଜୁନ ଦୁର୍ଯ୍ୟୋଧନ ସିଏ ଗୋଟେ ପଟରେ ଥିଲେ, କିନ୍ତୁ ଅର୍ଜୁନ କେମିତି ସୁନ୍ଦର ଭକ୍ତି, ଭଗବାନଙ୍କୁ ପ୍ରେମ କରୁଥିଲେ, ଯୁଧିଷ୍ଠିର ଭଗବାନଙ୍କୁ ଭଲ ପାଉଥିଲେ, ତେଣୁକରି ସେ ସଂସ୍କାର ରହିଛି। ଆଉ ସେ ସଂସ୍କାର ଯେତେବେଳେ ରହିଛି, ସେଇଥିପାଇଁ ଆଜି କହୁଛନ୍ତି ରାଜା ପରୀକ୍ଷିତ ଜୀବନରେ ଯେତେ ପାଇଲେ ବିନିଧି, ଜୀବନରେ
ପାଇଲେ ବିନିଧି,
ଗୁରୁ ବିନା କେହି ନୁହନ୍ତି ମୋ ସାଥୀ।
ଗୁରୁ ବିନା କେହି ନୁହନ୍ତି ମୋ ସାଥୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଜୀବନରେ ଯେ ଜନମ ପାଇଁ ସେ ଯେ ଶ୍ରେଷ୍ଠ ସାଥୀ,
ଏ ଜନମ ପାଇଁ ସେ ଯେ ଶେଷ ସାଥୀ।
ପରମ ଆଶ୍ରୟ ପରମ ସମ୍ପତ୍ତି,
ପରମ ଆଶ୍ରୟ ପରମ ସମ୍ପତ୍ତି,
ଜୀବନରେ ଯେତେ ପାଇଲେ ବି
ଜୀବନରେ ଯେତେ ପାଇଲେ ବି ନିଧି,
ଗୁରୁ ବିନା କେହି ନୁହନ୍ତି ମୋ ସାଥୀ।
ଗୁରୁ ବିନା କେହି ନୁହନ୍ତି ମୋ ସାଥୀ।
ରାଜା ପରୀକ୍ଷିତ ଜାଣିପାରିଲେ ଯେ ଜୀବନରେ ମୋ ପାଇଁ ଶ୍ରେଷ୍ଠ ସାଥୀ ହେଉଛନ୍ତି ଗୁରୁ। ଆଉ ଗୁରୁଙ୍କୁ ତ ସେ ଆଜି ପାଇଗଲେ। ଆଉ ଯେତେବେଳେ ଗୁରୁଙ୍କୁ ପାଇଗଲେ, ତାଙ୍କ ମନ ଭିତରେ ଥିବା ଅନେକ ଗ୍ଳାନି ଆପେ ଆପେ ଦୂରୀଭୂତ ହେଇଗଲା। ଯୋଉ ଭୟ ଥିଲା ଯେ ମୁଁ କାଳେ ମୁକ୍ତି ପାଇବି କି ନାହିଁ, ସେ ଭୟ ତାଙ୍କ ଭିତରେ ନାହିଁ। ତାଙ୍କ ଭିତରେ କେବଳ ଗୋଟିଏ କଥା ଯେ ଗୁରୁଙ୍କ ମୁଖାରବିନ୍ଦରୁ ଏବଂ ଗୁରୁ କେଉଁ ପଥ ମତେ ବତେଇଲେ, ଯେଉଁ ବାଟ ଦ୍ୱାରା ଯିବା ଦ୍ୱାରା ମୁଁ ମୁକ୍ତି ପାଇବି। କାରଣ ରାମାୟଣ ଏଭଳି ଏକ ଶାସ୍ତ୍ର, ଆମେ ବଞ୍ଚିଥିବା ବେଳେ କେମିତି ସଂସାରରେ ଚାଲିଚଳନ ଏ କଥା କରିବା, ସେ କଥା ଆମକୁ ରାମାୟଣ ଶିଖାଏ। କିନ୍ତୁ ଭାଗବତ କଣ ଶିଖୁଛନ୍ତି ଆପଣ ଜାଣନ୍ତି? ଜୀବ ଯିବା ପରେ ଆମେ ତା ପୂର୍ବରୁ ଜୀବ ଥିବା ବେଳେ କେମିତି ବେଡ଼ିଂ ପତ୍ର ସଜାଡ଼ିବା, ସେଇ କଥା ହିଁ ଆମକୁ ଭାଗବତ କହିଦିଏ। ଆଉ ସେଇଥିପାଇଁ ସେଇ ଦିନ ଠାରୁ ଶୁକଦେବ, ବ୍ୟାସଦେବଙ୍କର ପୁତ୍ର ଶୁକଦେବ ରାଜା ପରୀକ୍ଷିତଙ୍କୁ କହିଲେ ଭାଗବତ କଥା। ସେଇଥିପାଇଁ ମୁଁ ଜଗନ୍ନାଥ ଦାସ କହିଲେ, ଏ ଯେ ପୁରାଣ ଭାଗବତ ନିର୍ମଳ ପଦ ବ୍ରହ୍ମ ତତ୍ତ୍ୱ।
ଏ ଯେ ପୁରାଣ ଭାଗବତ ନିର୍ମଳ ପଦ ବ୍ରହ୍ମ ତତ୍ତ୍ୱ।
ଇଏ ହଉଛନ୍ତି ପୁରାଣ ଭାଗବତ, କେବଳ ନିର୍ମଳ ପଦ ବ୍ରହ୍ମତତ୍ତ୍ୱ। ୟା ଭିତରେ କେବଳ ବ୍ରହ୍ମତତ୍ତ୍ୱ ଅଛି। ମୋ ଗୁରୁଦେବ ବିଶ୍ୱପ୍ରେମୀ ସେଇଥିପାଇଁ ସୁନ୍ଦର ଭାବରେ କୁହନ୍ତି, ଭାଗବତ ଭାର ହଉଛି ଭାବ। ଏଇ କଥା ଭିତରେ ଆପଣଙ୍କର ଭାବ ରହିବା ଦରକାର। କଥା ହେବା ପୂର୍ବରୁ ଆପଣମାନେ ଆଗକୁ ଆସିକି ବସିବା ଦରକାର। ଏ ସେବକ ଆସିବା ପରେ ଆପଣ ଆସିଲେ, ଇଏ କଣ କଥା କି ଚାଲି ଯାଇଛି? ତେଣୁକରି ଭାବ ରହିବା ଦରକାର। ଯୋଉଠି ଭାବ ନାହିଁ ସେଠି କିଛି ନାହିଁ। ଭାବକୁ ନିକଟ, ଅଭାବକୁ ଦୂର। ଆପଣ ଯେତେବେଳେ ଭାବକୁ ପଳେଇ ଆସିବେ, ଦେଖିବେ ଆପଣ ଗୋଟେ ଗୀତ ଶୁଣିଥିବେ, ବାହାରିଥିଲା ଏବେ, ପଚାରିଥିବେ, ଆରେ ଇଏ କୋଉଠି? ସାଙ୍ଗମାନେ ଯାଉଥିବେ, କିଛି ଯୁବକମାନେ ଟ୍ରେନରେ ବସିଥିବେ, ମୁଁ ବି ଅଳ୍ପ ବୟସ ଥିଲି, ମୁଁ ବି ସେ ଗୀତଟା ଦେଖିଥିବି। ସାଙ୍ଗମାନେ ପଚାରିଥିବେ, ଆରେ ଟ୍ରେନରେ ଯାଉଥିବେ, ସେ ଭିଡ଼ଟା ହେଇଥିବ, ଆଉ ପୁରୀ କେତେ ବାଟ ରହିଲା କି? ସେ ସେଠୁ ହଠାତ୍ ଦେଖିବ, ଭାଇ ଟିକେ ପଚାର ନା, ଭାଇ ଟିକେ ପଚାର ନା, ପୁରୀ ଆଉ କେତେ ବାଟ? ଇଏ ଭାବ ଥିଲେ, ଇଏ ଭାବ ଥିଲେ, ଇଏ ଭାବ ଥିଲେ ପୁରୀ ଜମା ଦି ହାତ। ହରି ଟିକେ ପଚାର ନା,
ହଇରେ ପଚାରନା ପୁରୀ ଆଉ କେତେ ବାଟ, ଭାବଥିଲେ ହଇ ହଇ ଭାବଥିଲେ ପୁରୀ ଜମା 100 ହାତ।
ଭାବ ଥିଲେ ମାତ୍ର ପୁରୀ ଦି ହାତ, ମାନେ ଭାବକୁ ନିକଟ। ଭାରାଇଲେ ଭାବ, ଗରେ ଗୁରୁ ଆଇଲେ। ଭାବଟା କେମିତି ସୃଷ୍ଟି ହେବ ନା, ଜୀବନରେ ଜଣେ ଗୁରୁଙ୍କର ଆବଶ୍ୟକ। ସେ ମାତା ଗୁରୁ, ପିତା ଗୁରୁ, ଇଏ କଣ ଆମକୁ ସଂସ୍କାର ଦେବେ। କିନ୍ତୁ ସଦ୍ଗୁରୁ କଣ ଦେବେ ନା, ସିଏ ଏପଟରୁ ସେପଟ କେମିତି ପାରି ହେବା, ସେ ବାଟ ବତେଇବେ ସଦ୍ଗୁରୁ। ଗୁରୁ, ଗୀତା, ଗଙ୍ଗା, ଇଏ ହଉଛନ୍ତି ଆମ ଜୀବନ ପାଇଁ ଗ ଭା ଗ। ବ କଣ? ବ ହଉଛି ବ୍ରହ୍ମ, ତରେ ହଉଛି ତତ୍ତ୍ୱ। ତାପରେ ଆମେ ଦିଟା କରିଦେବା ପାର୍ଟିସନ। ଦେଖନ୍ତୁ, ଦିଟା ଶବ୍ଦ ଆସିଗଲେ, ଭାଗ ଗୋଟିଏ ରହିଲେ ଗତ, ଭାଗ ବତ ରହିଲେ। ଭାଗ ହେଇଗଲେ କି ନା ଭାଗ ଭାଗ ହେଇଛନ୍ତି ବ ତ, ମାନେ ବ ରହୁଛି ବ୍ରହ୍ମ, ତ ରହୁଛି ତତ୍ତ୍ୱ। ଇଏ ବ୍ରହ୍ମ ତତ୍ତ୍ୱ, ଇଏ ଭାଗ ଭାଗ ହେଇ 12 ସ୍କନ୍ଦ ଭିତରେ ରହିଛନ୍ତି। ସେଇଥିପାଇଁ ଭାଗବତ କହିଲେ, ମୁଁ ଯେ ଭକତ ପରାଧୀନ, ମୋ ତହୁଁ ଭକ୍ତ ନୋହେ ଭିନ୍ନ।
ଯେ ଭକତ ପରାଧୀନ, ମୋ ଭକ୍ତ ନୁହେଁ ଭିନ୍ନ।
ଇଏ ମୁଁ ଯେ ଭକତ ପରାଧୀନ, ମୋ ତହୁଁ ଭକ୍ତ ନୋହେ ଭିନ୍ନ। ସେ କଣ କହୁଛନ୍ତି? ମୁଁ ହଉଛି ଭକ୍ତର ସବୁବେଳେ ଅଧୀନରେ ଅଛି, ମୋ ଠାରୁ ଭକ୍ତ କେତେବେଳେ ଭିନ୍ନ ନୁହଁ। କିନ୍ତୁ ମୁଁ ତାଙ୍କୁ ସବୁବେଳେ ଜାଣିପାରୁଛି, ମୁଁ ତାଙ୍କୁ ବାରମ୍ବାର ଗୁରୁ ରୂପରେ ଆସୁଛି, ବାରମ୍ବାର ଇଏ ରୂପରେ ଆସୁଛି, ତାଙ୍କୁ ଜଣଉଛି। କିନ୍ତୁ ସତ କଥା ହେଲା, ତାଙ୍କର ତ ମନ ତଳକୁ, ମୁଁ ତାଙ୍କୁ ଯେତେ ଉପରକୁ ନେଲେ କଣ ହବ? ସେଇଥିପାଇଁ ଭାଗବତ ଲେଖାଗଲେ ଏବଂ ଭାଗବତ କହିଲେ ଯୋଉଠି ବ୍ରହ୍ମତତ୍ତ୍ୱ ଭାଗ ଭାଗ ହେଇକି ରହିଲେ ଅତ୍ୟନ୍ତ ସରଳ ଭାବରେ। ସଂସାରିକ ହୁଅନ୍ତୁ, ସେ ସନ୍ନ୍ୟାସୀ ହୁଅନ୍ତୁ, ସେ ଯୋଗୀ ହୁଅନ୍ତୁ, ସେ ଜଣେ ଭଲ ବିଜନେସ ମ୍ୟାନ ହେଇଥାନ୍ତୁ, ସେ ଯାହା ବି ହେଇଥାନ୍ତୁ, ଜଣେ ରାଜନୀତିଜ୍ଞ ହେଇଥାନ୍ତୁ, ଜଣେ ରାଜନୀତି କଥା ଲେଖା ସବୁ କଥା ଲେଖାଯାଏ। କିନ୍ତୁ ଆମେ ତାକୁ ଖୋଜିବାକୁ ପଡିବ ନା, ଆଉ ଆମେ ତାକୁ ଖୋଜିବାନି, ଆମେ ତାକୁ ଶୁଣିବାନି, କେମିତି ହବ? ସେଇଥିପାଇଁ ମୁଁ ଭାଗବତ ସୁନ୍ଦର ଭାବରେ କହିଲେ, ଏ ଭାଗବତ ଧର୍ମ ବାଣୀ ବ୍ରହ୍ମ ସମାନେ ପରିମାଣି।
ଏ ଭାଗବତ ଧର୍ମ ବାଣୀ ବ୍ରହ୍ମ ସମାନେ ପରିମାଣି।
ଇଏ ଭାଗବତ ହଉଛି ବ୍ରହ୍ମ ସଦୃଶ। ଆଉ ସେଇଥିପାଇଁ ଏ ବ୍ରହ୍ମର କଥାକୁ ବୁଝିଯିବା ପରେ, ଜାଣିଦେବା ପରେ ରାଜା ପରୀକ୍ଷିତ ଗୁରୁଦେବଙ୍କ ଆଗରେ ନମ୍ରତାର ସହିତ ବସିଲେ। କେମିତି ବସିଲେ ସେଇ କଥା ଜଗନ୍ନାଥ ଦାସ ମୂଳରେ ଆଗେ ଲେଖିଛନ୍ତି ଓଡ଼ିଆ ଭାଗବତରେ, ଆପଣମାନେ ଦେଖିବେ, ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ଆଗେ ନମ୍ରତାକୁ ରଖିଲେ, ତାପରେ ଶେଷରେ କଣ ଲେଖିଲେ? ମୂଳଟି ଅଟଇ ବିଶ୍ୱାସ, କହନ୍ତି ଜଗନ୍ନାଥ ଦାସ।
ମୂଳଟି ଅଟଇ ବିଶ୍ୱାସ, କହନ୍ତି ଜଗନ୍ନାଥ ଦାସ।
ଆଗେ ମୂଳକୁ ଆଗେ ବିଶ୍ୱାସ ରଖିବେ। ଆଉ ବିଶ୍ୱାସ ଯଦି ରହିଲା, ବିଶ୍ୱାସ ବିନା କର୍ମ ଯେ ଫଳ ନ ଫଳେ କଦାଚିତେ।
ବିଶ୍ୱାସ ବିନା କର୍ମ ଯେତେ, ଫଳ ନ ଫଳେ କଦାଚିତେ।
ତ ଜୀବନ ପାଇଁ, ଆମ ପାଇଁ ଆଗେ ବିଶ୍ୱାସର ଆବଶ୍ୟକତା ଅଛି। ଗୋଟେ ମା ତା କୋଳରେ ତା ପୁଅକୁ ସ୍ତନପାନ କରାଉଛି, ଗୋଟେ ବିଶ୍ୱାସ, ଗୋଟିଏ ଭଲ ପାଇବା, ଗୋଟିଏ ପ୍ରେମ। ଆଉ ଏ ବିଶ୍ୱାସ ଯଦି ନ ରହିଲା, ତାହେଲେ କିଛି ହେଇପାରିବନି ଏ ସଂସାରରେ। ତେଣୁକରି ଆଗେ ବିଶ୍ୱାସ। ଆଉ ବିଶ୍ୱାସ ଆପଣଙ୍କର ଅଛି, ଆପଣମାନେ ଏଠି ବସିକି ଭାଗବତ କଥାମୃତ ଶୁଣୁଛନ୍ତି। ଆଉ ଏଇ ବିଶ୍ୱାସର କଥା ଆଜି କହୁଛନ୍ତି ଶୁକଦେବ ତାଙ୍କର ଶିଷ୍ୟ ରାଜା ପରୀକ୍ଷିତଙ୍କୁ। ରାଜା ପରୀକ୍ଷିତ ମଧ୍ୟ ଗୁରୁଦେବଙ୍କୁ ଚାହିଁଛନ୍ତି, ଭାବ